ସେମିତି ମୋ ମାର ବାହନ ହେଉଛି କୁକୁଡ଼ା। ଏଇଟା ପରୀକ୍ଷାରେ ପଡ଼ିବ, ଲେଖିକି ରଖନ୍ତୁ ଯେ।
ମୁଁ ୟାକୁ ଖାଇବି।
ଆରେ ନିଶା ହବନି ତ, ପିଅ।
ଜେଠିମା, ଏଇଟା ସେ ଯେ ଇଏ କହେ ନା, ଏଇ ଯେ ମହୁଲି ମହୁଲି।
ହେଁ। ରାଣ ପକା।
ସତ କହୁଛି ଜେଠିମା।
ଆମ ଏପଟେ ତାକୁ ଧାନୁଆ ଲଙ୍କା ବୋଲି କୁହନ୍ତି। ଆଉ ମୋ ବୁଢ଼ା ବାପାଙ୍କର ଗୋଟେ ଢଗ ଥିଲା, ଗଛଟା ଥାକୁଲ ଥୁକୁଲ ଧରେ ବିସ୍ତାର, ଟୁକା ଖାଇ ଗାଣ୍ଡି କଚାଡ଼େ। ଭାଇ, ଗରମ ପ୍ରବଳ ହଉଥିଲା, ସେଥିପାଇଁ ମୁଁ ଭାବିଲି ଗୋଟେ ବିୟର ନେଇଯିବା, ବିୟରଟା ବସିକି ପିଇଦେବା ଘରେ ସମସ୍ତେ ଏକା ସାଙ୍ଗରେ। ତ ମୋ ବିୟର ମୁଁ ନେଇ ନେଇଛି, ବାକି ମାର, ବାବାର ଆଉ ଝିଲ ସେମାନଙ୍କର ବାକି ଅଛି, ତ ତାଙ୍କୁ ଦବା। ଏଇଥିରେ ବିୟର ଅଛି କି ଦେଶୀ ମଦ ଅଛି କି ହାଣ୍ଡିଆ ଅଛି, ଏଇଟା କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ଆଉ ଏଇଟାକୁ ଯଦି କେହି ପିଇଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଧୂପ ଲାଗିଛି।
ଗୋଟେ ତାଡ଼ି ତାଡ଼ି।
ବହୁତ ଥଣ୍ଡା, ମୁଁ ଖାଇବିନି। ସେ ଇଏ ଟେବୁଲ ଉପରେ ଟିକେ ନା ନା, ସେ ଟେବୁଲ ଉପରେ ରଖିଦିଅ, ପଛରେ ଖାଇବି, ଖାଇବି।
ଏଇଟା ଚାଉଳି ମଦଟା। ହେ, ଥଣ୍ଡା କରିକି ନ ପିଇଲେ ହବନି, ଗରମ କରିକି ପିଇବ।
ମୁଁ ୟାକୁ ଖାଇପାରିବିନି, ମୋ ଦାନ୍ତ ମୋର ପ୍ରୋବ୍ଲେମ୍, ମୁଁ ଖାଇନି, ଏତେ ଥଣ୍ଡା ଖାଇନି, ନର୍ମାଲ ଠିକ୍ ଅଛି।
ବାକି ଏଇଟା ରହିଛି ସାନୁ ପାଇଁ, ହେଲା। ଲେ, ଦେଶୀ ଗୋଟେ ପିଇଦେ।
ଆଉ ନାନୀ ପିଇଦବ।
ଏଟା ସେ କାଚ ଇଏ।
ହଁ, କାଚ ଆଲି ପିଇକି ମତେ କାଚଟା, ଗ୍ଲାସଟା, ମାନେ ବୋତଲଟା ଜଲ୍ଦି ଦେ। ବିୟରଟା ଟିକେ ପିଅ, କେମିତି ଲାଗୁଛି ଖାଲି ଦେଖ।
ବିୟର ସତ ଥାଉ, ସେ ଦେଖେ ମୁଁ।
ପିଅ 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 ପିଅ, ଜଲ୍ଦି ପିଅ। ନା, ପିଅ, ବଢିଆ ଲାଗୁଥିବ, ଟେଷ୍ଟି। ହଁ, ବଢିଆ ଟେଷ୍ଟି, ପିଅ ତ ପିଅ, ନିଶା ହବନି।
ନା, ମୁଁ ଖାମିନି ଛେ।
ଆରେ ନିଶା ହବନି, ତମେ ପିଅ। ଆଉ ଟିକେ ପିଅ, ଆଉ ଟିକେ ପିଅ। ଆରେ ନିଶା ହବନି, ହାଲକା ଟିକେ ନିଶା, କିଛି ହବନି। ଆଉ ଟିକେ ପିଅ, ବଢିଆ ଲାଗିବ। ଆରେ ଭଲ ଲାଗିବ।
ମତେ କିଛି ଦଉଛି, ଏତେ ଥଣ୍ଡା ମୁଁ ଖାଇବିନି, ଦେଇଦେବି, ମୁଁ ପଛରେ ଖାଇବି।
ଲେ ଲେ ଲେ, ତମେ ଟିକେ ଲିଅ। ଆରେ କିଛି ହବନି, ଲିଅ।
ସେ ନେଇଯିବ କହୁଥିଲୁ
ବୋତଲ ନେଇଛି, ପଛର ପଛର କିଛି ନାହିଁ, ପିଇବ ତ ପିବ, ନହେଲେ ପିଇ ଦେଇକି ମୁଁ ପଳେଇବି।
ବୋତଲ କାହାର?
ଦୋକାନ।
ଥଣ୍ଡା, ଏତେ ଥଣ୍ଡା ମଣିଷ ଖାଏନି।
ଏସବୁ ଜିନିଷ ଥଣ୍ଡା ନ ଖାଇଲେ ଭଲ ଲାଗେନି।
ଇଏ କିସ ରେ? ମୁଁ ୟାକୁ ଖାଇବିନି।
ଆରେ ନିଶା ହବନି, ତ ପିଅ।
କିଏ ନେବ?
ନା ନା, ମୁଁ ଖାଇବିନି।
କିସ ଗୋ?
କିଆଣି ସୁଡ଼ା ରକମ ଲାଗୁଛି, ସୁଟା ଗୁଡ଼ା।
ଜେଠିମା, ଏଇଟା ସେ ଯେ ଇଏ କହେ ନା, ଏଇ ଯେ ମହୁଲି ମହୁଲି।
ହେଁ। ରାଣ ପକା।
ସତ କହୁଛି ଜେଠିମା।
ପିଇ ସାରିଲା ପରେ ତାର ଏମାନେ ନାଗିନୀ ଡ୍ୟାନ୍ସ କରୁ, ତମେ ଘରୁ ବାହାରିବନି, ତୁ ତୋର ବି ବାହାରିବୁନି, ହେଲା, ଭିତରେ ରହିବୁ।
ଏଟା ସୁଡ଼ା।
ପିଇ ସାରିକି ତମେ ଦି ଜଣ ନାଗିନୀ ଡ୍ୟାନ୍ସ କର।
ସେ ଖାଇଲେ କିସ ହବ?
ଏଟା ହବନି,
ଏଟା ଦେଶୀ ବିୟର, ଚିଲ୍ଡ ବିୟର।
ଏଟା ଖରାପ ହବ,
ହେଁ।
ହାଲକା ଟିକେ ନିଶା ହବ, ପେଟ କରିକି ହାଲକା ନିଶା ହବ।
ଖରାପ ହବ, ପେଟ କୁରି ଦବ।
ଭାତ ଖାଇକି ସେଇ ତୁ।
ଜେଠିମା, ଲଡୁ ଖେଳିବ ତ ସଞ୍ଜବେଳେ?
ସାନୁଲେ ପିଇଦେ, ମୁଁ ଖାଏନି, ମୁଁ ଖାଉନି, ଭଲ ଲାଗୁନି ମୋତେ।
ଲୁଡୁର 6 ପଡିବ, ତୁମକୁ ପୁଟ ଦେଖାଯିବ। ଲୁଡୁ ଯେ ଖେଳିବ, 6 ପଡିବ କିନ୍ତୁ ପୁଟ ଦେଖାଯିବ।
ତୁ ପିଇଦେ, ପିଇଦେ।
ମୁଁ ପିଉନି, ଆମର ଅଛି ଦିଟା ଆହୁରି।
ତମେ ପିଇଦିଅ।
ସାଙ୍ଗମାନେ, ଗୋଟେ ଗଛ ଦେଖାଉଛି, ଆପଣମାନେ ଦେଖନ୍ତୁ, ଲଙ୍କା ଗଛ। ଏଇ ଯୋଉ ଛୋଟ ଛୋଟ ଲଙ୍କା, ଖାଲି ଟିକଲି ଟିକଲି ହବ, ଧାନ ଭଳିଆ ହବ, ମାନେ ଧାନ ସାଇଜ ଯେତିକି ବଡ ସେତିକି ବଡ ବଡ ଲଙ୍କା ହବ। ଆମ ଏପଟେ ଏଟାକୁ ଧାନୁଆ ଲଙ୍କା ବୋଲି କୁହନ୍ତି। ଆଉ ମୋ ବୁଢା ବାପାଙ୍କର ଗୋଟେ ଢଗ ଥିଲା ଯେ ଗଛଟା ଥାକୁଲ ଥୁକୁଲ ଧରେ ବିସ୍ତାର, ଟୁକା ଖାଇ ଗାଣ୍ଡି କଚାଡ଼େ। ତା ମାନେ ଏଇ ଗଛଟା ହଉଛି ବହୁତ ଛୋଟ ହୁଏ, ଯାହାକି ମାଟିରେ ଏଡ଼ିକି ସାଇଜର, ଏଡ଼ିକି ସାଇଜର ଗଛଟା ହୁଏ, ଟୋଟାଲ ଭର୍ତ୍ତି ଲଙ୍କା ପୁରା ସେଇଥିରେ ବହୁତ ଭର୍ତ୍ତି ହୁଏ। କିନ୍ତୁ ଇଏ ଗଛଟା ଏତିକି ବଡ଼ ହେଇଛି ଯେ ମୋ ହାଇଟଟା ଦେଖନ୍ତୁ, ଇଏ ହେଲାଣି ମୋଠୁ ଉପରେ, ମାନେ ମୋ ହାତ ପାଉନି। ଦେଖ, ଲଙ୍କା ଧରିଛି କି ଏଇଠି। ତ ଏଇ ସାଇଜର ଲଙ୍କା, ଏଇ ଯୋଉ ଧାନୁଆ ଲଙ୍କା, ଏଇ ଲଙ୍କାଟା ଆପଣମାନେ କେତେ ବଡ଼ ପର୍ଯ୍ୟନ୍ତ ଗଛ ଦେଖିଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଏତିକି ହାଇଟ୍ ପର୍ଯ୍ୟନ୍ତ କୋଉ ଜାଗାରେ ଅଛି କି ନାହିଁ, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଏଇ ଯୋଉ ଲଙ୍କାଟାକୁ ଆମ ଏପଟେ ତ ଧାନୁଆ ଲଙ୍କା ବୋଲି କୁହାଯାଏ, ଆପଣଙ୍କ ସେପଟେ ସବୁ କ'ଣ କ'ଣ ନାଁରେ ସବୁ ଏଟାକୁ କୁହନ୍ତି, କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବେ। ତ ଦେଖନ୍ତୁ କେତେ ଲଙ୍କା ହେଇଛି ଆମର, ପୁରା ପାଚିକି ନାଲିଆ ହେଇଯାଇଛି। ଆଉ ଆକୁ ଯିଏ ଆବ୍ବା ଜାନ ଜାନ ଲେ ଲେଙ୍ଗେ ଗୋ।
ଭିଡ଼ିଓର ପ୍ରୁଫ୍ ରହିଲା।
ଏ ଲଙ୍କା ଗୁଡ଼ା ଆକ୍ଚୁଆଲି ଏତେ ରାଗ, ଖାଇବ ମାନେ ପୁରା ତଣ୍ଟି ଜଳିଯିବ, ପ୍ରବଳ ରାଗ ଲଙ୍କା ଗୁଡ଼ା।
ତମେ ଭାଙ୍ଗିଛ ବୋଲି ପ୍ରୁଫ୍ ରହିଲା। ଏତିକି ଦୂର ଚାଲଣି।
ଏତିକି ଆମର ତୁଳା ହେଲାଣି, ଦେଖ, ଏତିକି ଲଙ୍କା ତୁଳା ହେଇଗଲାଣି, ଏତିକି ତୁଳା ହେଲାଣି, ଆହୁରି ପାଚିଲା ଅଛି, ଆହୁରି ତୁଳା ଯିବ।
ଏଇ ପେଡ଼ା ଗଛରେ ପେଡ଼ା ଧରିଛି।
ପେଡ଼ା ପାଚି ନାହିଁ, ଇଏ ପେଡ଼ା ବି ହେଇଛି ଯେ ପେଡ଼ା ପାଚି ନାହିଁ, କଷି କଷି ହେଇଛି, ଆଉ ବଡ଼ ହଉ।
ହାଇ, ସେଇଠି ଗୋଟେ।
ନା, ପାଚି ନାହିଁ, ସେ ବି କଞ୍ଚା ଅଛି, ମୁଁ ଦେଖି ସାରିଲିଣି ତାକୁ ଚିପିକି।
ହଁ।
ସକାଳୁ ସକାଳୁ ଆମର ସଜନା ଶାଗ ଏଠି ଭଜା ପାଇଁ ରେଡି ଚାଲିଛି। ସଜନା ଶାଗ ଦେହ ପାଇଁ ବହୁତ ବଢ଼ିଆ। ବୋଇତାଳୁ ଫୁଲ ବି ସେଠି ରେଡି ହେଇକି ଅଛି, ସିଏ ବି ବଡ଼ା ହବ। ମୋ ମା ଏଠି ମାଛ କେଳଉଛୁ। ମାଛର କ'ଣ ମାଛ ଦେଖନ୍ତୁ, ସାପୁଆ ମାଛ ସକାଳୁ ସକାଳୁ ଆମର ଆସିଛି। କାହିଁକି ନା ଆମର ଆଉ ପୂଜା ପଡ଼ିଯିବ, ଦୁର୍ଗା ପୂଜା ଯେହେତୁ ପଡ଼ିଯିବ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ଏଗୁଡ଼ା ପଡ଼ିଯିବ, ତ ସେଥିପାଇଁ ଟୋଟାଲି ଆଉ ମାଛ ଖିଆଯିବନି। ସେଥିପାଇଁ ଆଜି ଲାଷ୍ଟ ମାଛ ଖାଇକି ପୁରା ବନ୍ଦ ହେଇଯିବ ଦଶହରା ପର୍ଯ୍ୟନ୍ତ। ତ ସେଥିପାଇଁ ସକାଳୁ ସାପୁଆ ମାଛ ଆସିଛି ଆଉ ଶିଳା ମାଛ ଆସିଛି ଦେଖନ୍ତୁ। କିନ୍ତୁ ସ୍ପେଶାଲ କଥା ହେଉଛି ମୋ ମା ତା ବାହନ ଗୁଡ଼ାକୁ ନେଇକି ବସିଛି ଏଠି ମାଛ କେଳଉଛି। ଯେମିତି ଲକ୍ଷ୍ମୀର ବାହନ ହେଉଛି ପେଚା, ଗଣେଶର ବାହନ ହେଉଛି ଆମର ମୂଷା, ସେମିତି ମୋ ମାର ବାହନ ହେଉଛି କୁକୁଡ଼ା। ଏଇଟା ପରୀକ୍ଷାରେ ପଡ଼ିବ, ଲେଖିକି ରଖନ୍ତୁ ଯେ ମୋ ମାର ବାହନ କ'ଣ। ମୋ ମାର ବାହନ ହେଉଛି କୁକୁଡ଼ା। ତ ଏବେ ଯେହେତୁ ପୂଜାଟା ପାଖେଇ ଆସିଲାଣି, ତ ଚୁଟି ଫୁଟି ମୁଣ୍ଡରେ ସବୁ ବଢ଼ିଗଲାଣି। ତ ଏବେ ମୁଁ ଟିକେ ଯିବି ଏ ଚୁଟି ଫୁଟି କାଟିକି ଟିକେ ଫ୍ରେଶ୍ ହେବା ପାଇଁ, କାହିଁକିନା ନହେଲେ ପୂଜାରେ ବାଳୁଙ୍ଗାମି କରିହେବନି, ବୁଲାବୁଲି କରିହେବନି, ଆଉ ଯିଏ ବି ଦେଖିବ କହିବ ଗୋଟେ ବାଳୁଆ ବୋଲି କହିବ ଆମକୁ। ତ ସେଥିପାଇଁ ମୁଁ ନିଜେ ଯିବି ଏବେ ଯାଇକି ଚୁଟି ଟିକେ କାଟିକି ଆସେ। ତ ଚୁଟି କାଟିକି ଆସିସାରେ କଥା ହେବା। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ଆମର ଖାନଦାନୀ ବାରିକ ଦୋକାନରେ। ତ ଦେଖିବା ସେଠି କେତେ କ'ଣ ଭିଡ଼ ଅଛି। ଦେଖ ଏଠି ଭିଡ଼ ମାନେ ପ୍ରବଳ ଭିଡ଼। ଆମ ମାମୁଁ ଛିଡ଼ା ହେଇଛନ୍ତି, ମାମୁଁ ମାନେ ଆମର ବହୁତ ବଡ଼ ମାମୁଁ। ଆଉ ଇଏ ତ ଗାଁର ଦାଦୁ, ଆଙ୍କର ହିଷ୍ଟ୍ରି କହିବି ତ ପାଗଳା ହେଇଯିବ ଇଏ।
କିସ ହେଇଛି ତୁମେ ଜାଣିଛ ନା କିସ କଥା? କେନେ ବସିଛି ଏଠି ଜାଣିଛୁ?
ନା ନା, ତମେ କିସ ଦିରେ ବସୁଛ ମତେ କୁହ ଟିକେ ହେଲେ।
ବୁଢୀ ପଠେଇଛି, ପୂଜା ଆସୁଛୁ, ବ୍ୟୁଟି ପାର୍ଲର ଯାଇକି ମେକଅପ୍ ଫେକଅପ୍ ହେଇକି ଆସତେ।
ଫେସୱାଶ ଫେସୱାଶ ହେଇକି ଯାଇତେ, ଫେସିଆ ଦରକାର ହେଇକି।
ହଁ, ଫେସ୍ ୱାଶ ହେଇକି ଆସିଛି। ହଁ,
ମାନେ ଇଏ ଦାଦୁ ଯେତେବେଳେ ଥିଲେ ଆଗରୁ, ସିଏ ତାଙ୍କର ସିଷ୍ଟମ କିସ ଥିଲା, ଗୋଟେ ତବଲା ଫବଲା ସିଏ ସବୁ ରଖିଥିଲେ, ଏଇ ଯୋଉ ଯେମିତି ନାମ ସଂକୀର୍ତ୍ତନ, ତାଙ୍କର ଗୋଟେ ଟିମ୍ ଥିଲା। ଯେତିକି ଗାଁର ଛୁଆ ଜନ୍ମ ହବ ମାନେ କୁଣ୍ଡୁଳି ଆଗେ ଆଙ୍କରି ପାଖରେ ଲେଖା ହଉଥିଲା। ସିଏ ତାକୁ ସବୁ ସାରା କରୁଥିଲେ, ତବଲା ବଜା ଶିଖଉଥିଲେ, ହାରମୋନିୟମ ବଜେଇବା ଶିଖଉଥିଲେ। ଏଇସବୁ ଶିଖେଇକି ସିଏ ଆଜି ଏଇ ଜାଗାରେ ଅଛନ୍ତି ଦେଖୁଥାନ୍ତୁ।
ନା ଖାଲି ଛୁଆ ହେନେ ଦାଦୁ ପାଖକୁ ନେଇଯାଉଥିଲା ନା ନୂଆ ବାହା ହେନେ ବି ମାଇପୁଅକୁ ବି ନେଇକି ଦାଦୁ ପାଖରେ ନେଇକି ଛାଡ଼ି ଦେଇ ଆସିଥାଉଥିଲା।
ନା, ସେଟା ଦାଦୁକୁ ନିଆ ହଉଥିଲା ଚେକଅପ୍ କରିତେ ଫାଷ୍ଟ। ତ ଫାଇନାଲି ମୁଁ ଏବେ ଗାଧେଇକି ଆସିଗଲି। ତ ଏବେ ଯିବା ଦିଟା ଖାଇଦେବା, କାହିଁକି ନା ସକାଳ ଉପରୁ ମୁଁ ଖାଇନଥିଲି। ବାରିକ ଦୋକାନ ତ ଜାଣିଛନ୍ତି ପୂଜା ଟାଇମ୍ରେ କୋଉ ପ୍ରକାର ଭିଡ଼ ହୁଏ, ସେଥିପାଇଁ ମୁଁ ଯାଇଥିଲି ଟିକେ ଚୁଟିଟା କାଟିକି ଫାଷ୍ଟ ପଳେଇ ଆସିଲି। ଏବେ ଟିକେ ଯିବା ଦାନାଟା ବାଡ଼େଇ ଦେବା। ବାସ୍, ଏବେ ଆସିଲା ବେଳକୁ ଦେଖିଲା ବେଳକୁ ମା ଏଠି ରୋଷେଇ କରୁଛୁ। ରୋଷେଇର କ'ଣ ତିଆରି ଚାଲିଛି? ଏଠି ମାଛ ଭଜା ଚାଲିଛି। ଯୋଉ ସାପୁଆ ମାଛ କଟା ହେଇଥିଲା, ସାପୁଆ ମାଛ ଭଜା ଚାଲିଛି। ଏଠି ଶିଳା ମାଛ ବି ଭଜା ହେଇକି ଅଛି। ଏଇଠୁ ଦିଟା ନେଇକି ବାଡ଼େଇ ଦେବା। ଆଉ କାଲି ଯୋଉ ଲଙ୍କା ତୋଳିଥିଲି, ଲଙ୍କା ସବୁ ଖରାରେ ପକେଇକି ତାକୁ ଶୁଖା ହଉଛି, କାହିଁକିନା ମଞ୍ଜି ଧରାଯିବ କିଛି। ଆଉ ଝିଲି ଏବେ ମୋ ପାଇଁ ବଢ଼ାବଢ଼ି କରିବ। ଚଟିଆ ପଡ଼ିଗଲା। କାଳି ବସିଥିଲା, ସିଏ ମୋ ସହିତ ଖାଇବ ଆକ୍ଚୁଆଲି, ତ ସେଥିପାଇଁ ସିଏ ଆସିଲା। ଏବେ ମୋର ଖାଇବାର ଆସିକି ପହଞ୍ଚିଗଲା। ବାପରେ, ଦିଟା ଅଣ୍ଡା ମିଳିଯାଇଛି ମୋତେ ଖାଇବାର, ପଖାଳ ମିଳିଯାଇଛି। ଆଉ କାଳି ବିଲେଇ ଆମର ବସିଥିଲା, ସିଏ ମୋ ସହିତ ଖାଇବ ବୋଲି। ଆ ଆ ଆ ଆ ଆ, ଭାକୁନା ବି ଚାଲି ଆସିଲା ଖାଇବ ମୋ ସହିତ। ହଉ ଖାଇବ ଖାଇବ, ମୁଁ ଟିକେ ଲୁଣ ଗୋଳେଇ ଦିଏ, ତାପରେ ଦେବି। ତ ଏବେ ପଖାଳରେ ଲୁଣ ପଡ଼ିଗଲା, ପଖାଳଟା ଗୋଳେଇ ଦେବା। ଗୋଳେଇ ଦେଇ ସାରିକି ସୁଜୁନା ଶାଗ ଆଉ ଆମର ଯୋଉ ରହିଛି ଅଣ୍ଡା ଦିଟା ବାଡ଼େଇ ଦେବା ଟିକେ। ଆଉ ବାସ୍, ମାଛ ବି ଆସିକି ପହଞ୍ଚିଗଲା ଏଇଠି। କାଳି ବିଲେଇ କିନ୍ତୁ ମାଛଟା ତା ମୁହଁର ନାକର ବାଜିଲା ଗନ୍ଧଟା, ସେ ସୁକ୍ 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 ହଉଛି। ଭାକୁନା ବି ସୁକ୍ ସୁକ୍ ହଉଛି। ଦେଇଦେବା ତାଙ୍କୁ ଦିଟା ଫାଷ୍ଟ, ତାପରେ ଆମେ ଖାଇବା। ଆଉ ଏବେ ତାଙ୍କୁ ଦିଟା ଫାଷ୍ଟ ଦେଇଦେବା, ନିଅ ଖାଇଦିଅ। ବାସ୍, କାଳି ବୁଲେଇ ଜଗି ବସିଥିଲା ମୋ ସହିତ ଖାଇବା ପାଇଁ। ଏବେ ମୁଁ ଦିଟା ଖାଇଦିଏ। ତ ଏବେ ଖାଇବା କାମ ମୋର ସରିଗଲା, ଏବେ ମୁଁ ଆସିଗଲି ରୁମ୍କୁ। ତ ସାଙ୍ଗମାନେ, ଗୋଟାଏ କଥା କହିବି, ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।